ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 13 ସେପ୍ଟେମ୍ବରକୁ ଶ୍ରୀ ଗଣେଶ ଚଉଥି। ଏହି ଦିନ ଆମ ଭାରତରେ ପ୍ରତ୍ୟେକ ଜାଗାରେ ଗଣେଶ ଚଉଥି ମନାଯିବ। ଆଉ ଏହି ଫେଷ୍ଟିଭାଲ ପାଇଁ ବହୁତ ଲୋକ ଗଣେଶଙ୍କ ମୂର୍ତ୍ତି କିଣିବା ପାଇଁ ପ୍ଲାନ୍ କରିସାରିଛନ୍ତି। ଯଦି ଆପଣ ଗଣେଶ ମୂର୍ତ୍ତି କିଣିବା ପାଇଁ ସିଲେକ୍ଟ କରିସାରିଛନ୍ତି, ତାହେଲେ କେଉଁଭଳି ମୂର୍ତ୍ତି କିଣିବେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଏହି ମୂର୍ତ୍ତିକୁ ପସନ୍ଦ କରିଛନ୍ତି କିମ୍ବା ପସନ୍ଦ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଏମିତି ମୂର୍ତ୍ତି ଘରକୁ ଭୁଲରେ ବି ଆଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କିଛି କଥାର ଆମକୁ ପାଳନ କରିବା ଅତି ଆବଶ୍ୟକ ଅଟେ। ଯଦି ଆମେ ପାଳନ କରିବା ନାହିଁ, ତାହେଲେ ଆସନ୍ତା ଦିନରେ ଆସୁଥିବା ସବୁ ପରିମାଣକୁ ଭୋଗିବାକୁ ପଡ଼ିପାରେ। ଏହି ପାଞ୍ଚଟି ମୂର୍ତ୍ତି ଆପଣଙ୍କୁ କାହିଁକି ଆଣିବା ଉଚିତ ନୁହେଁ, ଏହା ମୁଁ ଆପଣଙ୍କୁ ଶାସ୍ତ୍ର ଅନୁସାରେ ହିଁ କହିବି। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ମୂର୍ତ୍ତି ବିଷୟରେ। ପ୍ରଥମଟି, ବିନା ମୁକୁଟର ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏମିତି କୌଣସି ମୂର୍ତ୍ତି ପସନ୍ଦ କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ ଆପଣ ସେହି ମୂର୍ତ୍ତିକୁ ବିଲକୁଲ ଆଣନ୍ତୁ ନାହିଁ। ବିନା ମୁକୁଟର ଗଣେଶ ମୂର୍ତ୍ତି ଘରକୁ ଆଣିଲେ ଏହା ଭଗବାନ ଗଣେଶଙ୍କ ଅପମାନ ହୋଇଥାଏ, କାରଣ ମୁକୁଟ ଗଣେଶଙ୍କର ସମ୍ମାନ ହୋଇଥାଏ। ଆଉ ଯଦି ଆପଣ ବିନା ମୁକୁଟର ମୂର୍ତ୍ତି ଆଣିବେ, ଆପଣଙ୍କ ଉପରେ କିମ୍ବା ପରିବାର ଉପରେ ତାର କୁପ୍ରଭାବ ପଡ଼ିପାରେ। ଯଦି ଆପଣ ଏହି ମୂର୍ତ୍ତି ସିଲେକ୍ଟ କରିସାରିଛନ୍ତି ଆଉ ଘରକୁ ଆଣିସାରିଛନ୍ତି, ତାହେଲେ ଆପଣ ସେହି ମୂର୍ତ୍ତି ପାଇଁ ଗୋଟେ ମୁକୁଟ ଆଣି ନିଶ୍ଚୟ ପିନ୍ଧାନ୍ତୁ। ଦ୍ୱିତୀୟଟି ହେଲା ଠିଆ ହୋଇଥିବା ମୂର୍ତ୍ତି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଘରକୁ ଗଣେଶଙ୍କ ଠିଆ ହୋଇଥିବା ମୂର୍ତ୍ତି ଆଣିବେ, ତ ଏହା ବି ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଆମ ଘରକୁ ଯିଏ ବି ଆସନ୍ତୁ, ଆମେ ସେମାନଙ୍କୁ ବସିବାକୁ କହିଥାଉ। ଆଉ ଯଦି ଆମେ ଭଗବାନଙ୍କୁ ହିଁ ଘରକୁ ଆଣି ଠିଆ କରି ରଖିବା, ତ ଏହା ଆମକୁ ଅତ୍ୟନ୍ତ ଅଶୁଭ ଫଳ ଦେବ। ସେଥିପାଇଁ ଠିଆ ହୋଇଥିବା ମୂର୍ତ୍ତି ଆଣନ୍ତୁ ନାହିଁ। ତୃତୀୟଟି ହେଲା ଶିବ ପାର୍ବତୀଙ୍କ ସହିତ ଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଗଣେଶ ପୂଜା ପାଇଁ ଏହି ପ୍ରକାର ମୂର୍ତ୍ତି ଆଣିବେ, ତ ଆପଣ କେବଳ ଗଣେଶ ଭଗବାନଙ୍କ ପୂଜା କରିବେ ଆଉ ଭଗବାନ ଶିବ ଆଉ ମା ପାର୍ବତୀଙ୍କ ପୂଜା ପ୍ରତି ଧ୍ୟାନ ଯିବନି। ଏହା ବି ଭଲ ନୁହେଁ। ସେଥିପାଇଁ ଗଣେଶ ପୂଜା ପାଇଁ କେବଳ ଗଣେଶ ମୂର୍ତ୍ତି ହିଁ ଆଣନ୍ତୁ। ଚତୁର୍ଥଟି ହେଲା ଗରୁଡ଼ ଉପରେ ବିରାଜମାନ ହେଇଥିବା ଗଣେଶ ମୂର୍ତ୍ତି କିମ୍ବା କୌଣସି ବି ଫୁଲ ଉପରେ ବିରାଜମାନ ହେଇଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଭୁଲରେ ବି ଆପଣ ଏହି ପ୍ରକାର ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏମିତି ମୂର୍ତ୍ତି ଘରକୁ ଆଣିବା ଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ପଞ୍ଚମଟି ହେଲା ବିନା ମୂଷା ଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଘରକୁ ଗଣେଶ ମୂର୍ତ୍ତି ଆଣୁଛନ୍ତି, ତ ସେଥିରେ ଗୋଟେ ଛୋଟ ମୂଷା ଥିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଗଣେଶ ଭଗବାନ ଯେଉଁଠିକି ବି ଯାଆନ୍ତି, ମୂଷା ସହିତ ହିଁ ଯାଆନ୍ତି, କାରଣ ମୂଷା ତାଙ୍କର ବାହନ ଅଟେ। ଆଉ ଯଦି ଆପଣ ବିନା ମୂଷା ଥିବା ମୂର୍ତ୍ତି ଘରକୁ ଆଣିବେ, ତ ଗଣେଶ ଭଗବାନ ରାଗିଯିବେ ଆଉ ତାଙ୍କ ଆଶୀର୍ବାଦ ବଦଳରେ ଅଭିଶାପ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଗଣେଶ ମୂର୍ତ୍ତି ଯାହାକୁ ଘରକୁ ଆଣିବା ଅଶୁଭ ମାନାଯାଏ। ଯଦି ଆପଣ ଶୁଭ ଫଳ ଦେବା ମୂର୍ତ୍ତି ଚାହୁଁଛନ୍ତି, ତ ଗଣେଶ ଭଗବାନଙ୍କ ସେହି ମୂର୍ତ୍ତି ଆଣନ୍ତୁ ଯେଉଁଥିରେ ତାଙ୍କ ଶୁଣ୍ଢ ବାମ ଆଡ଼କୁ ଥିବ। ଏହି ମୂର୍ତ୍ତିକୁ ଅତ୍ୟନ୍ତ ଶୁଭ ମାନାଯାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଡାହାଣ ସାଇଡ୍ ଶୁଣ୍ଢ ଥିବା ମୂର୍ତ୍ତି କଦାପି ଆଣିବେ ନାହିଁ। ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ତ ଫ୍ରେଣ୍ଡସ୍, ଗଣେଶ ମୂର୍ତ୍ତି କିଣିବା ସମୟରେ ଏହି କଥା ଗୁଡ଼ିକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।